ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଜି ହେଉଛି ରବିବାର ଆଉ ବହୁତ ଦିନ ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ମାମୁଁ ଘରକୁ ମୁଁ ଯାଇଥିଲି ଆଉ ଭିଡ଼ିଓ ଯାହା ଟିକେ ଟିକେ ଆପଣମାନଙ୍କୁ ହେଉଛି ଦେଖେଇବି। ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଭଗବାନ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଯିଏ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଦେଖୁଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ନିନି ଏଇ ଦିଶା ଏଇଠି ହେଉଛି ଦୁଷ୍ଟ ହେଉଛି। ଆଉ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପାଖରେ ଗୋଟେ ଅଛି, ତାକୁ ହେଉଛି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଅଲ୍ ଅପସନ୍ ଆସିବ, ତାକୁ ଆପଣମାନେ କ୍ଲିକ୍ କଲେ ମୋର ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ହେଉଛି ହଁ ମାନେ ପିଲୁ ପରା। ଆଉ ଦିଶା ଆସିକି ଏଠି ଟିକେ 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 କଥା ପୁରା ଶିଖି ଯାଉଛି। ଆଜ୍ଞା। ମାନି, ହଁ, ଦେବି ଦେବି। ଆଉ ଦିଶା ଆସିକି ଏଠି ଟିକେ ଟିକେ ଯାହା କଥା ଶିଖି ଯାଉଛି। ଆଉ ଆର ମାସକୁ ତ ମୁଁ ପଳେଇବି, 18 ତାରିଖକୁ ଟିକେଟ୍ ହେଇଯାଇଛି ଆମର, ପଳେଇବି। ଆମର ବାପା ଯିବେ ଆଉ ଆମର ପିଉସୀ ଜଣେ ସିଏ ଯିବେ, ଆଉ ସେମାନେ କିଛି ଦିନ ରହିକି ପଳେଇ ଆସିବେ। ଆପଣମାନଙ୍କୁ ତ ଦେଖେଇବି। ଆଉ ଚାଲନ୍ତୁ, ମୁଁ ମାମୁଁ ଘରକୁ ଯାଇଛି, କ'ଣ କ'ଣ ସବୁ ଟିକେ ଟିକେ ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଆଜ୍ଞା, ଦିଶା ମୋତେ ଏଥର ମା ମା ଡାକୁଛି। ସମସ୍ତେ କହିଦେଉଛନ୍ତି ମା, ନହେଲେ ମାମା ଡାକୁଥିଲା, ଆଉ ମା ଡାକୁଛି, ବହୁତ ଭଲ ଲାଗୁଛି ଶୁଣିବାକୁ ତାଠୁ। ଆଉ ତାର ତ କିଛି ଠିକ୍ ନାହିଁ, କେତେବେଳେ ମା କେତେବେଳେ ମାମା। ମା ଡାକୁଛି କିନ୍ତୁ ବହୁତ ଭଲ ଲାଗୁଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ଏବେ କଥା ହେଇକି ଭଏସ୍ ଓଭର୍ ଦେଉଛି। ଆଉ ମୁଁ ମାମୁଁ ଘରକୁ ଆସିଛି, ମାନେ ବଡ଼ ମାମୁଁ ଘରକୁ। କେଉଁଝର ପାଖରେ ପଦମପୁର ଗୋଟେ ଗ୍ରାମ, ସେଇଠି ହେଉଛି ଆମ ବଡ଼ ମାମୁଁ ଘର। ଆଉ ମାମୁଁ ହେଉଛନ୍ତି ଆମର ତିନି ମାମୁଁ, ସେଇ ପଦମପୁରରେ ରହୁଛନ୍ତି ବଡ଼ ମାମୁଁ ଆଉ ସାନ ମାମୁଁ। ଆଉ କେଉଁଝର ମାର୍କେଟ ଉପରେ ରହୁଛନ୍ତି ମଝିଆ ମାମୁଁ। ଆଉ ଦେଖନ୍ତୁ, ଏଇଟା ତାଙ୍କର କିଚେନ୍ ଘର। ଖାଲି ଟିକେ ଯାହା ମୁଁ ଦେଖେଇ ଦେଉଛି। ତାପରେ ହେଉଛି ଆପଣମାନଙ୍କୁ ମୁଁ ଦେଖନ୍ତୁ ଦେଖାଉଛି। ଫାଷ୍ଟ ତ ଦେଖିଲି ମା ଆଉ ମାଇଁକି, ସେ ଯେଉଁ ଶାଗ ଗଛ ହେଉଛି ଇଏ କରୁଥିଲେ। ଏଇଠି ହେଉଛି ବଡ଼ ଭାଉଜ, ମାନେ ମୋ ମାମୁଁଙ୍କର, ବଡ଼ ମାମୁଁଙ୍କର ଦୁଇ ପୁଅ। ଇଏ ହେଉଛି ବଡ଼, ଆଉ ଜଣେ ସାନକୁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ସେ ଶାଗ କାଟୁଥିଲେ। ଆଉ ମା, ଆଉ ସେପଟେ ଦେଖିଲେ ମାଇଁ, ଆମ ବଡ଼ ମାଇଁ। ଆଉ ଏଠି ଏଇଟା ହେଉଛି ବଡ଼ ମାମୁଁଙ୍କର ହେଉଛି ନାତୁଣୀ, ଯିଏ ହେଉଛି ଛୋଟ ଛୁଆଟା। ଆଉ ଆର ସିଏ ହେଉଛି ସାନ ଭାଉଜଙ୍କ ଘରକୁ କିଏ ଆସିଥିଲେ, ସେ ଝିଅଟା। ଇଏ ହେଉଛି ସାନ ଭାଉଜ। ଆଉ ତାଙ୍କର ଏବେ କୁନି ପୁଅଟା ହେଇଛି, କୁନି ପୁଅଟା ହେଇଛି ଏବେ। ଆଉ ଦେଖନ୍ତୁ, କୁନି ପୁଅଟା କେତେ କ୍ୟୁଟ୍ ହେଇଛି। ଆଉ ତାଙ୍କ ରୁମ୍ ଏଇଟା। ସିଏ ତା ପାଖରେ, ସେ ପୁଅ ପାଖରେ ଭାଉଜ ଶୋଇଥିଲେ। ମୁଁ କହିଲି ଏପଟେ ଟିକେ ଅନାଅ ବୋଲି, ସେ ଅନେଇଲେ। ଆଉ ଏବେ ତ ରିସେଣ୍ଟ ମାନେ 15-16 ଦିନ ହେଇଛି ପୁଅଟା ହେଇଛି। ଆଉ ତାଙ୍କ ରୁମ୍ଟା ଏଇଟା। ଆଉ ବଡ଼ ଭାଉଜଙ୍କ ରୁମ୍କୁ ମୁଁ ଯାଇନି, ସେଠି ହେଉଛି କ'ଣ ପାଇଁ ଗଲିନି କେଜାଣି। ସେଠି ଦିଶା ଏପଟ ସେପଟ ହେଲା ବୋଲି ସେଥିପାଇଁ ଗଲିନି ଦେଖେଇବା ପାଇଁ ଆପଣମାନଙ୍କୁ। ଆଉ ଦିଶା ଦେଖନ୍ତୁ ଏପଟ ସେପଟ ହେଉଛି, ଆମ ମାମୁଁଙ୍କ ନାତୁଣୀ ସିଏ, ଦିଶା କି ଖେଳନ୍ତି। ଆଉ ଏଇଟା ହେଉଛି ଭିତର ପଟ ଗୋଟେ ବାଥରୁମ୍, ବାହାରେ ବି ଅଛି। ଆଉ ଏଇ ଘର ଗୁଡ଼ା ଆମେ ଯେତେବେଳେ ଯାଉ ରହୁ ହେଇନଥିଲା। ଏବେ ଅଳ୍ପ ଦିନ ହେଇଛି, ମାନେ ହେଇଗଲାନି 8-9 ବର୍ଷ ହେଇଗଲାନି, 8 ବର୍ଷ ପାଖାପାଖି ହେଇଗଲାନି। ଆଉ ଏଇଟା ହେଉଛି ଲିଭିଂ ରୁମ୍ଟା, ଏଇଟା ହେଉଛି ଠାକୁର ଘରଟା। ଚାବି ପଡ଼ିଥିଲା, ମୁଁ ଦେଖେଇନି ଆପଣମାନଙ୍କୁ। ଆଉ ଏଇଟା ହେଉଛି ବାହାରର ମେନ୍ ଗେଟ୍ଟା, ମାନେ ବାହାର ଘରକୁ ଯିବାର ମେନ୍ ଗେଟ୍ଟା ଏଇଟା। ଆପଣମାନଙ୍କୁ ମୁଁ ଖାଲି ଦେଖେଇ ଦେଉଛି ଟିକେ। ଆଉ ବାହାରର ଗେଟ୍ଟା ସେପଟେ ଅଛି, ଆପଣମାନଙ୍କୁ ସେଇଟା ଦେଖନ୍ତୁ, ସେପଟେ ଅଛି। ଆଗେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ବହୁତ ବୁଲିବା ପାଇଁ ଯାଉଁ ଆଉ ବହୁତ ଦିନ ରହୁ ବି ସେଠି। ଆଉ ସବୁ କଥା ହେଉଛି ଛୁଟି, ଗ୍ରୀଷ୍ମ ଛୁଟିରେ ବହୁତ ଦିନ ଯାଇକି ରହୁ। ଏଇଟା ହେଉଛି ମାମୁଁ ମାଇଁଙ୍କ ରୁମ୍, ସେପଟେ ମୁଁ ଆଉ ଦେଖେଇନି ଆପଣମାନଙ୍କୁ। ଆଉ ସେଇଟା ଦେଖନ୍ତୁ, ଆମର ବଡ଼ ମାମୁଁର ହେଉଛି ନାତୁଣୀ।
ଆଉ ଦିଶା କି ଏକା ସାଙ୍ଗେ ଖେଳୁଥିଲେ, ଆଉ ଦୁଇ ଜଣ ଦୁଇ ଜଣ ଦୁଷ୍ଟ ବି ହେଉଥିଲେ। ଆଉ ହେଉଛି ଇଏ ଟିକେ ତା ସାଙ୍ଗେ ଲାଗିଲେ, ସିଏ ବି ତା ସହିତ ଟିକେ ଲାଗେ। ଦୁଇ ଜଣ ଦୁଇ ଜଣ ଏକା ହେଇଯାଉଥିଲେ ପୁରା। ଆଉ କେତେବେଳେ କେତେବେଳେ ବି ଖେଳୁଥିଲେ ବି ସାଙ୍ଗ ହେଇକି। ଆଉ ତାପରେ ମୁଁ ଆପଣମାନଙ୍କୁ ମଝିଆ ମାମୁଁ ଘରକୁ ନେବି, ଦେଖେଇବି ଆପଣମାନଙ୍କୁ। ଆଉ ଯାହା ଟିକେ ଟିକେ ଦେଖେଇଲି। ଆପଣମାନେ ଯଦି ଭିଡ଼ିଓଟା ମୋର ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଏବେ ହେଲାନି ଦିନ 1 ବାଜିଲାନି ଏବେ। ଆଉ ଆମେ ତ ମାମୁଁ ଘରେ ଅଛି। ଆପଣମାନଙ୍କୁ ମୁଁ ଆଗକୁ ଆଗକୁ ଦେଖାଉଛି ଭିଡ଼ିଓ। ଆଉ ଏଇଠି ଦିଶା ଖେଳୁଛି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଖରା କାଟୁଛି ଏଠି। ଆଉ ଛାତ ଉପରେ ଆମେ ବସିଛୁ, ଖରା କାଟୁଛି ବହୁତ। ଦିଶା ଏଠି ଖେଳୁଛି, ଦିଶା ସହିତ ମୁଁ ଏଠି ବସିଛି। ଆଉ ସବୁ ତଳେ ଅଛନ୍ତି ସେମାନେ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ମୁଁ କ'ଣ କ'ଣ ଆଗକୁ ଦେଖାଉଛି।
ତାପରେ ଏଇଟା ହେଉଛି ଆମେ ବଡ଼ ମାମୁଁ ଘରକୁ ପଳେଇ ଆସିଲୁନି। ବଡ଼ ମାମୁଁ ଯେତେବେଳେ ଅଫିସ୍ ଯାଉଥିଲେ, ସେତେବେଳେ ହେଉଛି ଆମକୁ ମଝିଆ ମାମୁଁ ଘରେ ଛାଡ଼ିଦେଲେ। ସେଇଠୁ ହେଉଛି 15 ମିନିଟ୍ର ରାସ୍ତା, ଆଉ 15-20 ମିନିଟ୍ର ରାସ୍ତା ଏମିତି ହେବ। ଆପଣମାନଙ୍କୁ ଟିକେ ଟିକେ ଦେଖାଉଛି। ମାମୁଁ ଅଫିସ୍ ଗଲାବେଳେ ଛାଡ଼ିଦେବି କହିଲେ। ଆଉ ଏଇଠି ବସିଛନ୍ତି ମୋର ବଡ଼ ମାମୁଁ। ଆଉ ମୁଁ କାହାର ଭିଡ଼ିଓ ବି ନେଇନି, କ'ଣ ପାଇଁ ନା ଫାଷ୍ଟ ଫାଷ୍ଟ ତ ଭିଡ଼ିଓ କରୁଛି, ସେଥିପାଇଁ ମୁଁ ନେଇନି। ସେଥିପାଇଁ ଆପଣମାନଙ୍କୁ ଆଉ ଥରେ କେବେ ଆସିଲେ ମୁଁ ଭିଡ଼ିଓ କରିକି ନେବି। ଆଉ ଚାଲନ୍ତୁ ଏବେ ଯିବା ଆମର ମଝିଆ ମାମୁଁ ଘରକୁ। ଦେଖନ୍ତୁ, ଏଇଟା ମଝିଆ ମାମୁଁଙ୍କ ଘରେ, ଏଇଟା ବାଡ଼ି ପଟଟା। ଆଉ ଗୋଲାପ ଫୁଲ ଏତେ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ମୁଁ ଆସିଲା ବେଳେ ତ ଗୋଟେ ମୁଣ୍ଡରେ ଲଗେଇକି ଆସିଥିଲି। ଆଉ ଗୋଲାପ ଫୁଲ ବହୁତ ହେଇଯାଇଛି, ସବୁଆଡ଼େ ହେଇଯାଇଛି। ଏପଟେ ହେଇଛି, ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ସୁନ୍ଦର ହେଇଛି। ଆଉ ଲଙ୍କା ବି ହେଇଛି ଦେଖନ୍ତୁ। ଆଉ ଏପଟେ ବି ଦେଖନ୍ତୁ, ଏପଟ ଏଇ ଗୁହାଳ ଘର ଏପଟେ ଅଛି। ଆଉ ହେଉଛି ଗାଈ ରୁହନ୍ତି। ଏପଟେ ବି ଗୋଲାପ ଫୁଲ ବଢ଼ିଆ ହେଇଛି। ମୋତେ ତ ଏତେ ଲୋଭ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଆଉ ଏ ବାଡ଼ି ତ ଆପଣମାନେ ଦେଖିଲେ, ଫୁଲ ଗଛ ଦେଖିଲେ। ଆହୁରି ଦେଖେଇନି ମୁଁ, ଆହୁରି ଅଛି ବହୁତ ସବୁ, ଅଳ୍ପ ଟିକେ ଟିକେ ଦେଖେଇଲି। ଏବେ ଚାଲନ୍ତୁ ଯିବା ଠାକୁର ଘର ଦେଖିବା। ଆଉ ଠାକୁର ଘର ଦେଖନ୍ତୁ, ଇଏ ହେଉଛି ଶ୍ରୀକୃଷ୍ଣ, ରାଧା, ସବୁ ଗଣେଶ। ଆଉ ହେଉଛି ଏଇଠି ମନ୍ଦିର ଅଛି। ମନ୍ଦିରରେ ହେଉଛି ଜୟଗୁରୁ ଠାକୁର ଅଛନ୍ତି। ଆଉ ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସବୁ ଠାକୁର ଅଛନ୍ତି, ସାଇବାବା ଅଛନ୍ତି। ସବୁ ଠାକୁରଙ୍କୁ ଆପଣମାନଙ୍କୁ ଭାବିଲି ଟିକେ ଦେଖିଦେଲି, ଯେହେତୁ ଆପଣମାନେ ହେଉଛି ମୋର ସବୁଦିନର ଫ୍ରେଣ୍ଡସ୍, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି ମୋତେ କହିବେ। ଆମେ ରହିଲୁ ଟୋଟାଲ୍, ଆମେ ବୁଧବାର ଦିନ ଗଲୁ ବଡ଼ ମାମୁଁ ଘରକୁ, ତାପରେ ଗୁରୁବାର ଶୁକ୍ରବାର ରହିଲୁ, ଶୁକ୍ରବାର ଦିନ ପଳେଇ ଆସିଲୁ ମଝିଆ ମାମୁଁ ଘରକୁ। ମଝିଆ ମାମୁଁ ଶୁକ୍ରବାର ଶନିବାର ଦିନ ସକାଳୁ ପଳେଇ ଆସିଲୁ। ଏଇଟା ଦେଖନ୍ତୁ, ଆମ ମଝିଆ ମାମୁଁ ଘର ହେଉଛି ଠାକୁର ଘର। ଏଇଠି ହେଉଛି ଜୟଗୁରୁ ଦୀକ୍ଷା ନେଇଛନ୍ତି ସେମାନେ, ଆମେ ବି ନେଇଥିଲୁ। ଜୟଗୁରୁ ଠାକୁର ସେଇଠି ଅଛନ୍ତି। ଆଉ ହେଉଛି ଏଇଟା ହେଉଛି ଏଇଠି ସବୁ ଠାକୁର ଅଛନ୍ତି। ମୁଁ କହିଲି ଠାକୁର ଘର ବଢ଼ିଆ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଠାକୁର ଘର ଖୋଲିଲା ମାନେ ବହୁତ ବଢ଼ିଆ ବାସ୍ନା ବି ହୁଏ। ସବୁ ଠାକୁର ଘର ଖୋଲିଲା ମାନେ ବହୁତ ଭଲ ବାସ୍ନା ହୁଏ। ଆଉ ମୋତେ ତ ବହୁତ ଭଲ ଲାଗେ ସେ ବାସ୍ନା। ଚାଲ ତାପରେ ଯିବା, ଚାଲନ୍ତୁ ତାପରେ ଯିବା ଛାତ ଉପରକୁ। ଆଉ ବଢ଼ିଆ କ୍ୟୁଟ୍ କ୍ୟୁଟ୍ କୁକୁଡ଼ା ଚିଆଁ ଗୁଡ଼ା ଅଛନ୍ତି। ଏଗୁଡ଼ା ହେଉଛି କଲର୍ ବାଲା କୁକୁଡ଼ା ଚିଆଁ ଗୁଡ଼ା, ଅଷ୍ଟ୍ରେଲିଆର ଯେଉଁ ଚିଆଁ ଗୁଡ଼ା ରଖିଥିଲେ ଛାତ ଉପରେ। ଦିଶା ଦୌଡ଼ଉଥିଲା, ତାପରେ ମୁଁ ଦୌଡ଼େଇକି ଗୋଟେ ଛୋଟ ଚିଆଁକୁ ଦେଖେଇଲି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଆଉ ଦିଶା ତ ଏଇଠି ବହୁତ ମଜା କରୁଛି, ବହୁତ ଏନ୍ଜୟ କରୁଛି ସିଏ। ଆଉ ହେଉଛି କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, କଲର୍ କଲର୍ ବାଲାର। ଆଉ ତାକୁ ବହୁତ ମଜା ଲାଗୁଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ କରିଦେବେ।